ଆପଣ ଯଦି ଲକ୍ଷ୍ୟ କରିଥିବେ, ରୋହିତ ଶର୍ମାଙ୍କ ରିଟାୟାରମେଣ୍ଟ ଉପରେ ଏବଂ କ୍ୟାପ୍ଟେନ୍ସି ଉପରେ ବଡ଼ ପ୍ରଶ୍ନ ଥିଲା, ଯେଉଁ କଥା ଟାଇମ୍ସ ଅଫ୍ ଇଣ୍ଡିଆର ପେପରରେ 2 ଦିନ ତଳେ ବାହାରିଥିଲା। ସୋ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଖାସ କରି ରୋହିତ ଶର୍ମାଙ୍କ ଭବିଷ୍ୟତ ଉପରେ। ଏବଂ ଆମେ ହିସାବ କରୁଥିଲୁ ଯେ ଦୁଇଟି ଆଇସିସିର ଚାମ୍ପିଅନ୍ସ ଟ୍ରଫି ଆମ ପାଖରେ ଥିଲା। 2000 ମସିହାରେ ଗୋଟିଏ ଥିଲା, 2013ରେ ଥିଲା। ସୋ ଆମେ ଫାଇନାଲରେ ପ୍ରବେଶ କରିସାରିଥିଲୁ। ଏବଂ ଯେଉଁ କଥା ଆପଣ ଯଦି ପଛ ମ୍ୟାଚ୍ ଦେଖିବେ, 2023ରୁ 2025 ଭିତରେ ଆମେ ୟାକୁ ମିଶାଇ ଇଏ 7 ନମ୍ବର ମ୍ୟାଚ୍ ହେବ। ପଛ ଛଅଟି ମ୍ୟାଚ୍ରେ ଆମେ ଜିତିଥିଲୁ। ଏବଂ ଆଜିର ମ୍ୟାଚ୍ କଥା ଯଦି ଆମେ କହିବା, ଆମର ପୁରା ଲକ୍ଷ୍ୟ ଥିଲା, ଦୁବାଇରେ ଆମେ କଣ୍ଟିନ୍ୟୁସଲି ଖେଳୁଛୁ। ନ୍ୟୁଜିଲାଣ୍ଡର ଯଦି ସ୍କୋର ଆପଣ ଦେଖିବେ, ପାକିସ୍ତାନରେ ଯେହେତୁ ନ୍ୟୁଜିଲାଣ୍ଡ ଟ୍ରାଇ ସିରିଜ୍ ମଧ୍ୟ ଖେଳୁଥିଲା, ପାକିସ୍ତାନରେ ଯେତେବେଳେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଖେଳିଛି, ବଡ଼ ବଡ଼ ମ୍ୟାଚ୍ ଜିତିଛି। ଉଦାହରଣ ସ୍ୱରୂପ ଆପଣ ସେମିଫାଇନାଲରେ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିଥିବେ। କିନ୍ତୁ ଆଜିର ମ୍ୟାଚ୍ ଇଣ୍ଡିଆ ପାଇଁ ଏଇଥିପାଇଁ ଟିକେ ଭଲ ଥିଲା, କାରଣ କଣ୍ଟିନ୍ୟୁସଲି ଦୁବାଇରେ ଖେଳୁଛି। ଏବଂ ଯେତେବେଳେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କଲା, ଆପଣଙ୍କର ଦେଖିବେ ପ୍ରଥମେ ଗୋଟେ କ୍ୟାଚ୍ ମିସ୍ ହେଇଥିଲା। କ୍ୟାଚ୍ ମିସ୍ ପରେ ଲାଗିଲା ଯେ ଯଦି ରବୀନ୍ଦ୍ରନ ଖେଳିଯାଆନ୍ତି କିଛି ସମୟ, ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ତାପରେ କଣ୍ଟିନ୍ୟୁସଲି ୱିକେଟ୍ ଗଲା ଇଣ୍ଡିଆର। ଏବଂ ଆପଣ ଯଦି ଆଭରେଜ୍ ସ୍କୋର ଦେଖିବେ, 6ରୁ 7 ଚାଲୁଥିଲା। 10 ଓଭର ଭିତରେ 69 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ତାପରେ per over run rate 3 point ହିସାବରେ ଚାଲିଲା ଏବଂ 40 ଓଭର ପରେ ବି ଆଉ ଟିକେ ସ୍କୋର ବଢ଼ିଲା। ଖାସ କରି ଯେତେବେଳେ ପେସ୍ ବୋଲରଙ୍କ କଥା କହିବେ, ହାର୍ଦ୍ଦିକ ପାଣ୍ଡ୍ୟା ବୋଧେ 3 ଓଭର ବୋଲିଂ କରିଛନ୍ତି, 30 ରନ୍ ଦେଇଛନ୍ତି ଏବଂ ମହମ୍ମଦ ସାମି, ଏଇ ଦୁଇ ଜଣ ଟିକେ ଏକ୍ସପେନ୍ସିଭ୍ ହେବାରୁ 250 ସ୍କୋର ଗଲା। ପ୍ରଥମେ ଯେତେବେଳେ ବ୍ୟାଟିଂ କଥା ଇଣ୍ଡିଆର ଆପଣ କହିବେ, ଯଦି ଷ୍ଟାର୍ଟିଂ କହିବେ, ଗୋଟେ ପଟେ ରୋହିତ ଶର୍ମା ମାରୁଥିଲେ ଏବଂ ତାଙ୍କୁ ଷ୍ଟାଣ୍ଡ ଦେଉଥିଲେ ଆପଣଙ୍କର ଶୁଭମନ ଗିଲ୍। ସୋ ସେଇ ଯେଉଁ ରନ୍ ରେଟ୍ରେ ସ୍କୋର ଯାଉଥିଲା, ଯଦି ସେଇ ହିସାବରେ ଯାଇଥାନ୍ତା, 40 ଟୁ 43 ଓଭରରେ ଇଣ୍ଡିଆ ଜିତିଥାନ୍ତା, ମାନେ ଇଏ ପିଚ୍ ସ୍ଲୋ ଥାଇକି ବି ସେକେଣ୍ଡ ପିଚ୍ରେ। କିନ୍ତୁ ଗୋଟେ ସମୟରେ ମିଡିଲ୍ ଅର୍ଡର ଫେଲୁଅର୍ ରହିଲା। ଆପଣ ଦେଖିପାରୁଥିବେ, ବିରାଟ କୋହଲି ଆଉଟ୍ ହେଲେ, ତାପରେ ସ୍ଲୋ ଖେଳିଲେ ବଲ୍, ଖାସ କରି ଶ୍ରେୟାସ ଆୟର ଟିକେ ଅଧିକ ବଲ୍ ନେଲେ, ଟାଇମିଂ ନେଇ ଖେଳିଲେ। ସୋ ଇଏ ଖେଳ ଆଉ ଶୀଘ୍ର ସରିଥାନ୍ତା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଆସିନଥାନ୍ତା। ଯାହା ବି ହେଉ, ଇଣ୍ଡିଆ ଜିତିଛି। ଆମ ପାଖରେ ଇଏ ସମ୍ଭବତଃ 7 ନମ୍ବର ଆଇସିସିର କୌଣସି ଟ୍ରଫି ରହୁଛି। ଦେଖନ୍ତୁ, 25 ବର୍ଷ ପରେ ନୁହଁ, ଚାମ୍ପିଅନ୍ସ ଟ୍ରଫି କଣ୍ଟିନ୍ୟୁସଲି ହେଇ ହେଇ ଚାଲୁଛି। ହଁ, ଆପଣ କହିପାରିବେ 25 ବର୍ଷକୁ ଯାଆନ୍ତୁନି, 2021 ଆପଣ ଡବ୍ଲ୍ୟୁଟିସିର ଫାଇନାଲ୍ ଦେଖନ୍ତୁ। କେନ୍ ୱିଲିୟମସନ୍ କ୍ୟାପ୍ଟେନ୍ ଥିଲେ, ରୋହିତ ଶର୍ମା ମଧ୍ୟ କ୍ୟାପ୍ଟେନ୍ ଥିଲେ। ଆମେ ଡବ୍ଲ୍ୟୁଟିସିର ଫାଇନାଲ୍ ଯାହା ଆମର ସ୍ୱପ୍ନ ଥିଲା, ଆମେ ହାରିଛୁ, ଯେଉଁଟା ଏବେ ବର୍ଡର ଗାଭାସ୍କର ଟ୍ରଫିରୁ ହାରିଲା ବେଳେ ଆମେ ଆଉ ପହଞ୍ଚି ପାରିଲୁନି ଡବ୍ଲ୍ୟୁଟିସିର ଫାଇନାଲରେ। 2021ର ଯେଉଁ ଘାଟା ଥିଲା, 2021 ଘାଟା ଏଇ 2025ରେ ଆପଣଙ୍କର ବନ୍ଦ ହେଲା।